ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାସ୍ତିକା, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇ ପୂଜା ଭିଡ଼ିଓଟି ହେଉଛି ଧନତେରସ ଦିନର। ମୋର ବହୁତ ଆଗରୁ ଇଚ୍ଛା ଥିଲା କି ଧନତେରସକୁ କାହ୍ନାଙ୍କୁ ଆଣିବା ପାଇଁ। ତ ସେଥିପାଇଁ ବହୁତ ଆଗରୁ ମୁଁ ଭାବିକି ରଖିଥିଲି। ତ ସେଥିପାଇଁ ଠାକୁରଙ୍କୁ ଆଣିକି ପ୍ରଥମେ ଏମିତି ପଞ୍ଚାମୃତ କଲି, ଆଉ ସେଥିରେ କିଛି ହଳଦୀ ଆଉ କିଛି ଫୁଲ ଏମିତି ପକାଇକି ପ୍ରଥମେ ଠାକୁରଙ୍କୁ ସ୍ନାନ କରିଦେଉଛି ପଞ୍ଚାମୃତରେ। ତାପରେ ଏବେ ଦେଖନ୍ତୁ, ପଞ୍ଚାମୃତରେ ସ୍ନାନ କରାଇ ସାରିଲା ପରେ ଭଲରେ ଗଙ୍ଗା ଜଳ ଏବେ ସ୍ନାନ କରାଉଛି। ଦେଖିପାରୁଥିବେ, ମୋ କାହ୍ନାଙ୍କୁ ଭଲରେ ସ୍ନାନ କରାଇ ଦେଉଛି ଗଙ୍ଗା ଜଳରେ। ପଞ୍ଚାମୃତ ସ୍ନାନ ସରିଲା, ଗଙ୍ଗା ଜଳ ସ୍ନାନ ସରିଲା। ଏବେ ଭଲ ଭାବରେ ଏକ ନୂଆ ବସ୍ତ୍ରରେ ପୋଛି ଦେଉଛି ଠାକୁରଙ୍କୁ। କାହ୍ନାଙ୍କୁ ପୋଛିକି ଦେଖନ୍ତୁ, ମୁଁ ଏଠି ଏବେ ରଖିଲି, ଏମିତି ଫୁଲ ଉପରେ ବସେଇଛି। ଦେଖିପାରୁଥିବେ, ମୋ କାହ୍ନା କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ପାଇଁ ଏ କ୍ୟୁଟ୍ ମୁକୁଟ ଆଉ କ୍ୟୁଟ୍ ଡ୍ରେସ୍ ଆଣିଛି। ଦେଖନ୍ତୁ, ଏବେ ପିନ୍ଧେଇ ଦେଇଛି। ମୋ କାହ୍ନା କେତେ ସୁନ୍ଦର ଲାଗୁଛନ୍ତି। ବହୁତ ଆଗରୁ ଭାବିଥିଲି ଆଣିବି ବୋଲି। ମୁଁ କହିଲି ଧନତେରସକୁ ଆଣିକି ଆସିବି, ତ ସେଥିପାଇଁ ଆଣିଥିଲି। ଏବେ ଏଇ ସିଂହାସନ ଏମିତି ଉପରେ ଗୋଟେ ନାଲି କପଡ଼ା ପକେଇକି ଠାକୁରଙ୍କୁ ବସେଇଲି। ଆଉ ଏମିତି କିଛି ଫୁଲ ଆଉ ଏମିତି ଭୋଗ ବି ଦେଇଦେଲି ଠାକୁରଙ୍କୁ। ତାପରେ ମୁଁ ଘର ଠାକୁରଙ୍କୁ ଯେଉଁ ରଖିଛି ମନ୍ଦିରରେ, ଛୋଟ ମନ୍ଦିର ମୋର, ବେଶୀ ବଡ଼ ମନ୍ଦିର ନାହିଁ, ତ ଛୋଟ ମନ୍ଦିରରେ ସେଇଠି ଠାକୁରଙ୍କୁ, ମନ୍ଦିର ଭିତରେ ଠାକୁରଙ୍କୁ ପୂଜା କଲି। ଗଙ୍ଗା ଜଳ ସବୁ ସ୍ନାନ କରେଇଲି, ଫୁଲ ଆଉ ଚନ୍ଦନ ସିନ୍ଦୁର ସବୁ ଲଗେଇକି ଠାକୁରଙ୍କୁ ପୂଜା କରିକି ଠାକୁରଙ୍କୁ ବସେଇ ଦେଇଛି। ଧନତେରସ ଦିନର ତ ସେଥିପାଇଁ ଯେଉଁ କୁବେର ମହାରାଜ, ଲକ୍ଷ୍ମୀ ମା, ଗଣେଶ ଠାକୁର ସମସ୍ତଙ୍କ ଏମିତି ଗୋଟେ ଫଟୋ ଆଣିଥିଲି, ତ ସେଇଟା ରଖିକି ପୂଜା କରୁଛି। ଆଉ କିଛି ଧନତେରସ ଦିନ ଯାହା ଯାହା ଆଣନ୍ତି, ଏମିତି କିଛି କଉଡ଼ି ଆଉ ଧନିଆ, ହଳଦୀ ଏମିତି କିଛି ଆଣନ୍ତି, ରୂପା ଜିନିଷ କି ଯିଏ ଯାହା ଆଣିପାରିବେ। ତ ସେଥିପାଇଁ କିଛି ଆଣିକି ଆସିଥିଲି, ତ ସେଥିପାଇଁ ସେ ରଖିକି ସେଇଠି ପୂଜା କଲି। ଦେଖିପାରୁଥିବେ, ଦୀପ ଧୂପ ସବୁ ବୁଲେଇ ସାରିଲିଣି, ଭୋଗ ବି ସମର୍ପଣ କରିସାରିଲିଣି ଠାକୁରଙ୍କୁ। ଏବେ ମୁଁ ଆଳତି କରୁଛି। ତାପରେ ଏବେ ଝୁଣା ଧୂପ ଟିକେ ଦେବି। ଝୁଣା ଧୂପ ବହୁତ ଭଲ। ଘରେ ସବୁବେଳେ ଆଳତି, ଝୁଣା ଧୂପ ନିହାତି ଦେବା ଦରକାର। ଆପଣ ସକାଳେ ବି ଦେଇପାରନ୍ତି, ଯଦି ବି ସକାଳେ ସମୟ ନ ହେଉଛି ସନ୍ଧ୍ୟାବେଳେ ବି ଦେଇପାରିବେ। କିନ୍ତୁ ଘରେ ଗୋଟେ ଟାଇମ୍ ଆଳତି ଆଉ ଝୁଣା ଧୂପ ବୁଲାନ୍ତୁ ଘରେ, ବହୁତ ପଜିଟିଭ୍ ଆପଣଙ୍କୁ, ମାନେ ବହୁତ ଭଲ ଲାଗିବ। ଆଉ ଭଗବାନଙ୍କ ମନ୍ଦିର ସବୁକିଛି ବହୁତ ଭଲ ଲାଗିବ। ମନ୍ଦିରରେ ଠାକୁରଙ୍କୁ ବି ଭଲ ଲାଗିବ, ଆପଣମାନେ ସମସ୍ତଙ୍କୁ ପରିବାରର ମାହୋଲ ବି ମାନେ ବଦଳିଯିବ, ବହୁତ ଭଲ ଲାଗିବ ଆଉ ଖୁସି ବି ଲାଗିଥାଏ। ସେଥିପାଇଁ ଆଳତି କରିସାରିଲା ପରେ ମୁଁ ଝୁଣା ଧୂପ ବୁଲେଇଲି। ଏଠି ଦେଖିପାରୁଥିବେ, ମୁଁ ଠାକୁରଙ୍କୁ ଏଠି କଦଳୀ ଭୋଗ ଦେଇଛି। ଆଉ ଟିକେ ପରେ କ୍ଷୀର ବି ଦେବି ଠାକୁରଙ୍କୁ। ଆଗ ଭୋଗ ଦେଇଦେଇଛି, ଫଳ ଭୋଗ ଦେଇଛି ଏବେ। ତାପରେ ସବୁ ଦେଇଦେଇଛି, ପୂଜା କରିସାରିଛି, ଦେଖନ୍ତୁ।